ମନୋଜ ଦାଦା, ମୁଁ ଜାଣିଛି ତୁମ ଇମୋସନକୁ ବହୁତ କଷ୍ଟ ହେଇଛି। ମାନସିକ ଭାବେ ତୁମେ ଓଡ଼ିଆ ସିନେମାକୁ ନେଇ କଷ୍ଟ ପାଇଛ। ଦାଦା, ମୁଁ ତୁମକୁ ବହୁତ ଭଲ ଭାବେ ଜାଣେ। ତୁମକୁ ମୁଁ ଭଲ ପାଏ ଆଉ ସମ୍ମାନ ଦିଏ। ଦାଦା, ସମ୍ବଲପୁର ଭାଷା ଆମ ଓଡ଼ିଆଙ୍କ ଦେହ ଦେହରେ ବହୁଛି। ଏମିତି କିଛି ଭାବବିହ୍ୱଳ ହୋଇ କହିଦେଲେ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି। ମନୋଜ ଦାଦା, ମୁଁ ବି ସମ୍ବଲପୁରିଆ, ମୋ ମାମା ବି ସମ୍ବଲପୁରିଆ। ଆମେ ସମ୍ବଲପୁର ଭାଷାକୁ ଯଥେଷ୍ଟ ସମ୍ମାନ ଦେଉ। ଆଉ ମୁଁ ଜାଣିଛି ତୁମ ହୃଦୟକୁ ବହୁତ ଆଘାତ ଲାଗିଛି, ତୁମେ ମାନସିକ ସ୍ତରରେ ବହୁତ ଯନ୍ତ୍ରଣା ପାଉଛ। ଆଉ ସେଥିପାଇଁ ମୋ ବ୍ୟକ୍ତିଗତ ସ୍ତରରୁ ତୁମକୁ କ୍ଷମା ମାଗୁଛି ମନୋଜ ଦାଦା।
ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି।
ତେବେ ବିଗତ ଦିନ ହେଲା ଲାଗି ରହିଛି ଅଲିଉଡ଼ ବିବାଦ। ମନୋଜ ମିଶ୍ରଙ୍କୁ 2 ବର୍ଷ ଓଡ଼ିଆ ସିନେମା ମନା ହେବାରୁ ଏବେ ଅଲିଉଡ଼ ସରଗରମ ଉଠୁଛି ପଡ଼ୁଛି। ବିଗତ ଦିନମାନଙ୍କରେ ମନୋଜ ମିଶ୍ରଙ୍କ ସମର୍ଥକମାନେ ରାମ ସିନେମାକୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ, କାରଣ ସେହି ଚଳଚ୍ଚିତ୍ରରେ ଜିତୁ ମଙ୍ଗରାଜ ଅଭିନୟ କରିଛନ୍ତି, ଯାହାକି ବିଗତ ଦିନମାନଙ୍କରେ ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମିଡ଼ିଆରେ ଘୋର କଳି ଦେଖିବାକୁ ମିଳିଥିଲା। ଏହିସବୁ କାରଣରୁ ମନୋଜଙ୍କ ସମର୍ଥକ ରାମ ସିନେମାକୁ ମୁକ୍ତିଲାଭ କରାଇଦେଲେ ନାହିଁ। ତେବେ ଏହା ମନୋଜ ମିଶ୍ରଙ୍କ ଚାଲ ବୋଲି ଭାବି ପ୍ରଯୋଜକ ସଂଘ ତାଙ୍କୁ ଓଡ଼ିଆ ସିନେମାରୁ 2 ବର୍ଷ ପାଇଁ ବାଦ କରିଛନ୍ତି। ଆଉ ଉକ୍ତ ପରିପ୍ରେକ୍ଷୀରେ ବାବୁସାନ ମହାନ୍ତି ମନୋଜ ମିଶ୍ରଙ୍କ ସପକ୍ଷରେ ଏଭଳି କହିଦେଇଛନ୍ତି।
ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି।
ଦାଦା, ତୁମକୁ ମୁଁ ସମ୍ମାନ କରେ ଆଉ ଭଲ ପାଏ। ମୁଁ ଜାଣିଛି ତମ ଇମୋସନକୁ ଭାରି ବାଧିଛି। ମୁଁ ସମ୍ବଲପୁରକୁ ଭଲ ପାଏ ଆଉ ମୁଁ ବି ସମ୍ବଲପୁରିଆ। ମୁଁ ତୁମକୁ ଅନୁରୋଧ କରୁଛି ଦାଦା, ଏହାକୁ ତୁମେ ବ୍ୟକ୍ତିଗତ ସ୍ତରରେ ସମାଧାନ କରିବାକୁ ଚେଷ୍ଟା କର। ଏହାକୁ ବଢ଼ାଇ ନିଜ କଷ୍ଟ ପାଇବାକୁ ଚେଷ୍ଟା କରନି। ବିଗତ ଦିନମାନଙ୍କରେ ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କ ବିପକ୍ଷରେ ଏମିତି କହିଥିଲେ, ତୁମେ ବାବୁସାନ, ଅରିନ୍ଦମ ଆଉ ମୋ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛ। ପୁଣି ଏବେ ବାବୁସାନ ମନୋଜ ମିଶ୍ରଙ୍କ ସପକ୍ଷରେ କହି ତାଙ୍କୁ ସାଧୁବାଦ ଜଣାଇବା ସହ ସହାନୁଭୂତି ଜଣାଇଛନ୍ତି। ଗତ 20 ତାରିଖରେ ରାମ ସିନେମାଟି ଓଡ଼ିଶାର ସମସ୍ତ ସିନେମା ହଲରେ ମୁକ୍ତିଲାଭ କରିବା ପରେ ବରଂ ବାଦ ପଡ଼ିଥିଲା ସମ୍ବଲପୁର ଅଞ୍ଚଳରୁ। ଏହା ମନୋଜଙ୍କ ଚକ୍ରାନ୍ତ ଭାବି ଓଡ଼ିଆ ପ୍ରଯୋଜକ ସଂଘ ତାଙ୍କୁ ଓଡ଼ିଆ ସିନେମାରୁ ବାଦ କରିଥିବା ବେଳେ ଏବେ ବାବୁସାନ ମହାନ୍ତି ମନୋଜଙ୍କ ସପକ୍ଷରେ କହିଥିଲେ ଏମିତି। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।